ତମକୁ କେତେ ଭଲ ପାଉଛି।
କିଏ କହେ?
ମୋ ଶ୍ୱଶୁର।
ଆପଣଙ୍କୁ?
ଆଜ୍ଞା।
କଣ କହନ୍ତି?
ତମେ ମୋର ପ୍ରାଣ ପ୍ରିୟା, ମୁଁ ତମର ତନୁ ପ୍ରିୟା, ମତେ କେତେ ଭଲ ପାଉଛି, ତତେ କେତେ ମୁଁ ଭଲ ପାଉଛି। ଏମିତି ଡେଲି ବାଥରୁମ ଆଗରେ ବସିବେ ଚେୟାର ପକେଇକିରି।
ତୁମେ ମୋର ପ୍ରାଣ ପ୍ରିୟା, ମୁଁ ତମର ତନୁ ପ୍ରିୟା, ମୁଁ ତମକୁ କେତେ ଭଲ ପାଉଛି, ଏମିତି କହି ମୋ ଶ୍ୱଶୁର ବାଥରୁମ୍ ଆଗରେ ବସନ୍ତି ଆଉ ଖରାପ ଇଙ୍ଗିତ କରନ୍ତି। ସେ ମୋ ବାପାକୁ ମିଛ ପ୍ରଲୋଭନ ଦେଖାଇ ବାହାଘର କଲେ। ବାହାଘର ବେଳେ କହିଥିଲେ ମୋର ବହୁତ ସମ୍ପତ୍ତି ଅଛି, ଘର ଭଡ଼ା ମାସକୁ 2 ଲକ୍ଷରୁ ଅଧିକ ଆସୁଛି, ସବୁ ପୁଅକୁ ମୁଁ ବାଣ୍ଟି ଦେଉଛି, ତୁମେମାନେ ସବୁ ଖୁସିରେ ରହିବ, ମୋ ପୁଅର ଆଉ କ'ଣ ଦରକାର। ଏଭଳି ମିଛ କହି ମୋ ସହିତ ତାଙ୍କ ପୁଅର ବିବାହ କରିଥିଲେ। ହେଲେ ବିବାହକୁ 7 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଏକ ଟଙ୍କାଟିଏ ଦେଉନାହାନ୍ତି। ତାଙ୍କ ବଡ଼ ପୁଅକୁ ସବୁ ଦେଇ ଦେଉଛନ୍ତି। ମୋତେ ଖରାପ ନଜରରେ ଦେଖୁଛନ୍ତି। ମୁଁ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଏନେଇ ମହିଳା ଜଣକ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ଆଉ ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୁଁ ତମକୁ କେତେ ଭଲ ପାଉଛି।
କିଏ କହେ?
ମୋ ଶ୍ୱଶୁର।
ଆପଣଙ୍କୁ?
ଆଜ୍ଞା।
କଣ କହନ୍ତି?
ତମେ ମୋର ପ୍ରାଣ ପ୍ରିୟା, ମୁଁ ତମର ତନୁ ପ୍ରିୟା, ମତେ କେତେ ଭଲ ପାଉଛି, ତତେ କେତେ ମୁଁ ଭଲ ପାଉଛି। ଏମିତି ଡେଲି ବାଥରୁମ ଆଗରେ ବସିବେ ଚେୟାର ପକେଇକିରି। ନା ମୀନା ରାଣୀ ଜେନା ସାର୍। ମୋ ନାଁ ମୀନା ରାଣୀ ଜେନା। ମୁଁ ଜଗତସିଂହପୁର ଆମ ଘର। ମୁଁ ଶାଶୁଘର ହେଉଛି ପଳାଶୁଣି, ଭୁବନେଶ୍ୱର।
କିଏ ଶାଶୁ ଶ୍ୱଶୁର ନାଁ କଣ, ସ୍ୱାମୀଙ୍କ ନାଁ କଣ?
ମୋ ଶ୍ୱଶୁରଙ୍କ ନାଁ କୈଳାସ ଚନ୍ଦ୍ର ପରିଡ଼ା।
ଆଉ ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ କିଶୋର ପରିଡ଼ା।
ଆପଣ ସେଇ ମଞ୍ଚେଶ୍ୱର ଥାନା କାହିଁ ଆସିଥିଲେ?
ମଞ୍ଚେଶ୍ୱର ଥାନାକୁ ମୋ ଶ୍ୱଶୁର ଚିଟିଂ କରି, ମୋ ବାପାଙ୍କୁ ମିଛ କହି, ପ୍ରଲୋଭନ ଦେଖେଇକି, ମୋର ଏତେ ସମ୍ପତ୍ତି ଅଛି, ମୋର ଏତେ ଘର ଭଡ଼ା ଆସୁଛି, 2 ଲକ୍ଷ ଟଙ୍କା ଆସୁଛି, ଆଉ ମୋର ହୋଟେଲରୁ ଖାଇବା ଆସୁଛି, ମୋର ଏତେ ଜମି ବାଡ଼ି, ଏମିତି ସବୁ ମିଛ ପ୍ରଲୋଭନ ଦେଖେଇ ବାହାଘର କଲେ।
ଆପଣ ସ୍ୱାମୀ କି?
ଆଜ୍ଞା।
ମାନେ କହିଲେ ଯେ ତାଙ୍କ ପୁଅ ଯେ ଏତେ ସମ୍ପତ୍ତି
ଆଜ୍ଞା। ମୁଁ ମୋ ବାପା ଯେତେବେଳେ ପଚାରିଲେ, ନାଇଁ ପୁଅର ତ କିଛି ରୋଜଗାର ନାହିଁ, ତାହେଲେ ମୁଁ କେମିତି ଝିଅ ଦେବି? ନା ପୁଅର ରୋଜଗାର କ'ଣ ଦରକାର, ମୋର ତ ଘର ଭଡ଼ା ଆସୁଛି, ମୋ ପିଲା ରାଜା ବାଗିଆ ବସିକି ଖାଇବେ। ମୁଁ ଘର ମୋର ମୋ ପିଲା ରୋଜଗାର କରିବାକୁ କାହିଁ ଯିବେ? ସିଏ ତାର ସମ୍ମାନ ପାଇଁ।
ଅସୁବିଧା ପୁଣି କଣ ହେଲା?
ଏବେ ମୁଁ ଆସିଲା ପରେ, ବାହାଘର ପରେ ଦେଖୁଛି ଯେ ମୋ ଶ୍ୱଶୁର ଆମକୁ କିଛି, ମୋ ସ୍ୱାମୀକି ଦଉନାହାନ୍ତି।
କେତେ ବର୍ଷ ହେଲା?
7 ବର୍ଷ ହେଇଗଲାଣି।
ଆପଣଙ୍କୁ ମାନେ ପ୍ରଥମେ ଯେତେବେଳେ ନୂଆ ନୂଆ ବାହା ହେଇଥିଲେ ଦଉଥିଲେ?
ନା, କିଛି ଦଉନାହାନ୍ତି। ମୋର ଓଲଟି ସୁନା ଜିନିଷ ଯାକ ସବୁ ନେଇଯାଇଛନ୍ତି। ସୁନା ଜିନିଷ ନେଇ ବିକ୍ରି କରି।
କିଏ ନେଇଥିଲା ସୁନା?
ମୋ ଶ୍ୱଶୁର। ଶାଶୁ ଶ୍ୱଶୁର ନେଇକିରି ଦେଢ଼ଶୁରଙ୍କୁ ଦେଲେ। ଦେଢ଼ଶୁର ସେ ସୁନାକୁ ବିକ୍ରି କରି ଗୋଟେ ଜମି ବିକିକିରି ପଇସା କୋଟିଏ ଟଙ୍କା ଆଣିକି ସେଠି ବଡ଼ ଦେଢ଼ଶୁରଙ୍କୁ ଘର କରିକି ଦେଇଦେଲେ।
କାହା ଜମି କିଏ ବିକିଲା?
ବାପାଙ୍କ ଜମି।
ମାନେ ଆପଣଙ୍କ ଶ୍ୱଶୁରଙ୍କ ସମ୍ପତ୍ତି?
ପୈତୃକ ସମ୍ପତ୍ତି। ଆଜ୍ଞା।
କିଏ ବିକିଲା?
ମୋ ଶ୍ୱଶୁର, ବଡ଼ ଦେଢ଼ଶୁର।
ବିକିକି ସେ ଯୋଉ ପଇସା ଆସିଲା କିଏ ନେଲା?
ପଇସା ଆସିଲା ବଡ଼ ଦେଢ଼ଶୁରକୁ ଦେଲେ। ବଡ଼ ଦେଢ଼ଶୁର ଘର କରିକି ସେଠି ରହିଲେ।
ବଡ଼ ଦେଢ଼ଶୁର ନାଁ କଣ?
କେଦାରନାଥ ପରିଡ଼ା।
ଆଚ୍ଛା, ଆପଣ ଯୋଉ କହିଲେ ଆପଣ ଯୋଉ ଶ୍ୱଶୁର ଯୋଉ ବିକିଲେ ସମ୍ପତ୍ତି, ଯୋଉ ଟଙ୍କା ହେଲା, ଆପଣ ଭାଗ ଦେଲେନି?
ନା, ଆମକୁ ଜଣେଇ ବି ନାହାନ୍ତି ସେ ଜାଗା ବିକିଛନ୍ତି କୋଉଠି କ'ଣ ବିକିଛନ୍ତି। କାହାକୁ ପୁଅକୁ ଜଣେଇ ନାହାନ୍ତି। ସେଟା ଜେଜେଙ୍କ ସମ୍ପତ୍ତି। ଜେଜେଙ୍କ ସମ୍ପତ୍ତିକୁ ବାପାଙ୍କ ନାଁକୁ ଆଣିକିରି ତାକୁ ବିକ୍ରି କରିକିରି କୋଟିଏ ଟଙ୍କା ଆଣିକିରି ସେଠି ଘର କଲେ। ଆଉ ଗୋଟେ ଜାଗାରେ ବାପାଙ୍କର ଆଉ ଗୋଟେ ଜାଗା, ଶ୍ୱଶୁରଙ୍କର ଆଉ ଗୋଟେ ଜାଗା ପ୍ଲଟ ଅଛି। ସେ ପ୍ଲଟରେ ଆଉ ଗୋଟେ 2 ମାହଲା ଘର।
ଏବେ ଥାନାକୁ କଣ ପାଇଁ ଆସିଥିଲେ?
ଏବେ ଶ୍ୱଶୁର ଆମକୁ କିଛି ଦଉନାହାନ୍ତି। ଆମ ଛୁଆ, ଛୋଟ ପିଲାଟା ଆମର 6 ବର୍ଷର ପିଲା ହେଲାଣି, ପାଠ ପଢି ପାରୁନି। ଆମେ ଖାଇବାକୁ ପାଉନୁ, ଘରେ ପାଣି ବି ନାହିଁ। ସାର୍, ଭାଷା ଅଭାଷା ଗାଳି ଦଉଛନ୍ତି। ମୋ ସୁନା ଜିନିଷ ଯାକ ନେଇଯାଇଛନ୍ତି ମୋ ଶ୍ୱଶୁର।
କିଏ ଭାଷା ଭାଷା ଗାଳି କରୁଛି?
ଶ୍ୱଶୁର।
କାହିଁକି?
ଶ୍ୱଶୁର ଡେଲି ଇଙ୍ଗିତ କରିକିରି ତମେ ମୋର ପ୍ରାଣପ୍ରିୟା।
ଆପଣ ବାଥରୁମ ଆଗରେ ଶ୍ୱଶୁର ବସିକି ଚେୟାର ପକେଇ?
ଚେୟାର ପକେଇ ବସିବେ, ସେ ବାଥରୁମ କବାଟକୁ ବାଡେଇବେ। ମୁଁ ଯଦି ସେୟା କହିବି, ମୋ ସାଙ୍ଗରେ ଝଗଡ଼ା କରି ମତେ ମାନେ ଡେଲି ଟର୍ଚର, ଶାରୀରିକ ମାନସିକ ଆଘାତ ଦଉଛନ୍ତି। ସେ ଘରେ ଆମକୁ ରଖେଇ ଦଉନାହାନ୍ତି। ମତେ ଡେଲି କହିବେ, ତୋ ବୋପା ଘରକୁ ପଳା, ଏଇଟା ତୋ ବୋପା କରିଥିଲା ଏ ଘର, ଏଠି କାହିଁ ରହିଛୁ?
ତେବେ ଆପଣ ଥାନାରେ ଆଇନ
ସେଥିପାଇଁ ଆମେ ଆଇନର ଆଶ୍ରୟ ନେଇଛୁ।
ଥାନାକୁ କଣ କହିଲେ?
ଥାନାକୁ କହୁଛନ୍ତି ଯେ ଆମେ ଏ କେସ୍ରେ କିଛି ମୁଣ୍ଡ ପୁରେଇବୁନି। ତମର ଜମିବାଡ଼ି ତମ ବାପା ତମକୁ ଦଉଛନ୍ତି ନ ଦଉଛନ୍ତି, ସେ କଥା ତମେ ଯାଇକି ଘରେ ବସିକିରି ସମାଧାନ କରିବା। ଆମ ପାଖକୁ
ପ୍ରଥମ ଥର କଣ ପାଇଁ ଥାନାରେ?
ପ୍ରଥମ ଥର କରିଛୁ। ଆଉ ଥରେ ଏଇ ଘର ଭଡ଼ା କଥା ବାପାଙ୍କୁ କହିବାରୁ ସିଏ ତାଙ୍କ ମଝିଆ ପୁଅକୁ ପଇସା ଦଉଛନ୍ତି ମଦ ପିଇବାକୁ।